ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ତନ୍ତ୍ରୋକ୍ତ ଶକ୍ତିଶାଳୀ ଜିନିଷଟି ଆପଣଙ୍କ ସହ ସେୟାର କରୁଛି, ଏହାକୁ ଯଦି ଆପଣ କୌଣସି ମତେ ଅନୁସନ୍ଧାନ କରିକିରି ନିଜ ପାଖରେ କେବଳ ରଖିନିଅନ୍ତି, ତେବେ ଏହାର ପରାକ୍ରମ ଆପଣମାନେ ନିଜେ ଲକ୍ଷ୍ୟ କରିପାରିବେ। ଇଏ ଆପଣଙ୍କୁ ସକଳ ନବଗ୍ରହମାନଙ୍କର ଦୌରାତ୍ମ୍ୟରୁ ରକ୍ଷା କରିବା ସହ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବ। ତା ସହ ଆପଣଙ୍କର ଧନ ବୃଦ୍ଧି କରାଇବ ଏବଂ ଆପଣମାନେ ଯାହାକୁ ମଧ୍ୟ ଚାହାନ୍ତି ବଶୀକରଣ କରିବା ପାଇଁ, ତାକୁ ବିନା ମନ୍ତ୍ରରେ ସହଜରେ ବଶୀଭୂତ କରିପାରିବେ। ଇଏ ଆପଣଙ୍କର ପ୍ରେମ ପ୍ରଣୟ ଜୀବନକୁ ଅତ୍ୟନ୍ତ ସଫଳ କରିବା ସହ ଆପଣଙ୍କର ବିବାହ, ମାଙ୍ଗଳିକ କାର୍ଯ୍ୟ ଆଦି ଶୀଘ୍ର ସମ୍ପାଦନ କରାଇବ। ଏଥିସହ ଆପଣଙ୍କର ଥାନା, କୋର୍ଟ, କଚେରୀ ଏଇଭଳି ଗୁରୁତର ମାମଲା ଗୁଡ଼ିକ ମଧ୍ୟ ସହଜରେ ସମାଧିତ ହେବା ପାଇଁ ଲାଗିବ। ଆପଣଙ୍କର ସକଳ ସର୍ବବିଧ ଉନ୍ନତି ଏହାରି ମାଧ୍ୟମରେ ହୋଇପାରିବ, ଯଦି ଆପଣମାନେ ଏହାକୁ କୌଣସି ମତେ ସଂଗ୍ରହ କରି ନିଅନ୍ତି। ତ ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷଟି କ'ଣ, ଯାହା ମାଧ୍ୟମରେ କି ଆମେମାନେ ଯଥେଷ୍ଟ ଧନ ବୃଦ୍ଧି କରିବା ସହ ଶନିଙ୍କର ସାଢ଼େସାତି ହଉ, ରାହୁ କେତୁଙ୍କର ଦୁଷ୍ପ୍ରଭାବ ହଉ, ଏଇଭଳି ଗ୍ରହମାନଙ୍କର ଦୌରାତ୍ମ୍ୟରୁ ଆମେମାନେ ନିଜକୁ ରକ୍ଷା କରିପାରିବା। ତାହା ସହ ଯଦି କୌଣସି ଗୁପ୍ତ ଶତ୍ରୁ ହୁଅନ୍ତୁ କିମ୍ବା ବାହ୍ୟ ଶତ୍ରୁ ହୁଅନ୍ତୁ, ଆମ ପିଛା ଲାଗିଥାନ୍ତି, ଆମମାନଙ୍କ ଆଗରେ ହସି ହସି କଥାବାର୍ତ୍ତା କରିକିରି ଆମର ପଛରେ ପଛରେ ଆମ ଚେର କାଟୁଥାନ୍ତି, ସେମାନଙ୍କୁ ମଧ୍ୟ କିଭଳି ସହଜରେ ପ୍ରତିହତ କରିପାରିବା। ଆମର ଯଦି ବେପାର ଭଲ ଚାଲୁନଥାଏ, ତାହା କିଭଳି ଭାବରେ ଆମେ ବଢ଼େଇ ପାରିବା। ଚାକିରି ବୃତ୍ତି ଯଦି ଆମେ ଖୋଜୁଥାଏ ଏବଂ ପାଉନଥାଉ, ତାହା କିଭଳି ଆମେ ପ୍ରାପ୍ତ କରିପାରିବା। ଏବଂ ଜୀବନ ଯଦି ଆମର ପ୍ରେମ ପ୍ରଣୟର ସମ୍ପର୍କ ଘଟି ପାରୁନାହିଁ, କିଭଳି ଆମେ ଆମର ପ୍ରେମ ଜୀବନକୁ ରଙ୍ଗୀନ କରିପାରିବା ସହ ଯଦି କୌଣସି ସମ୍ପର୍କ ଭାଙ୍ଗି ମଧ୍ୟ ଯାଇଛି, ତାକୁ କେମିତି ପୁନରୁଦ୍ଧାର କରିପାରିବା। ଆପଣମାନଙ୍କୁ ଏହି ସମସ୍ତ କ୍ରିୟାରେ ସାହାଯ୍ୟ କରିବ ସେ ଏକମାତ୍ର ଗୋଟିଏ ଜିନିଷ, ସିଏ ହେଉଛି ଆପଣଙ୍କର ଡଙ୍ଗାର କଣ୍ଟା। ଯେଉଁ ଡଙ୍ଗା ଆପଣଙ୍କର ନଦୀ ଏବଂ ସମୁଦ୍ର ମାନଙ୍କରେ ଚାଲେ ଏବଂ ଧୀବରମାନେ ଏହି ଡଙ୍ଗା ସହାୟତାରେ ସେମାନଙ୍କର ମାଛ ଧରିକି ଜୀବିକା ନିର୍ବାହ କରନ୍ତି କିମ୍ବା ଯାତ୍ରୀମାନଙ୍କୁ ପାର ଉଦ୍ଧାର କରନ୍ତି, ସେହି ଡଙ୍ଗାରେ ବ୍ୟବହୃତ କଣ୍ଟାକୁ ଆପଣଙ୍କର ସଂଗ୍ରହ କରିବାର ଅଛି ବିଧି ମତେ। ତେବେ ଆପଣମାନେ ଯେଉଁ କଣ୍ଟାଟିକୁ ସଂଗ୍ରହ କରିବେ, ସେଇଭଳି ଆପଣ କୌଣସି ଧୀବର ଘରକୁ ଯାଇ ସଂଗ୍ରହ କରିବା ଶ୍ରେୟସ୍କର ହେବ। କାରଣ ଆପଣମାନେ ଯଦି ଏହାକୁ ବାହାରୁ କୌଣସି ବ୍ୟକ୍ତିଠାରୁ ବିଶ୍ୱାସରେ ସଂଗ୍ରହ କରନ୍ତି, ହୁଏତ ସେ ବ୍ୟକ୍ତି ଯଦି ଆପଣଙ୍କୁ ବିଶ୍ୱାସରେ ବିଷ ଦେଉଥାଏ, ଏମିତି ସେମିତି କୌଣସି କଣ୍ଟା ମଧ୍ୟ ଆପଣଙ୍କୁ ଧରେଇ ଦେଇକି ଠକି ଦେଇପାରେ। ଅତଏବ ଆପଣମାନେ ଜାଣିଥିବା ବ୍ୟକ୍ତି ଯିଏକି ପ୍ରକୃତିରେ ଧୀବର ଏବଂ ତାର ଗୋଟିଏ ଡଙ୍ଗା ଅଛି, ଏଇଭଳି ତାର ଘରକୁ ଯାଇକରି ଆପଣମାନେ ଏହାକୁ ସଂଗ୍ରହ କରିବେ ଯେକୌଣସି ଶନିବାର ଦିନ। ଭଲ କି ମନେ ରଖନ୍ତୁ, ଯେକୌଣସି ଶନିବାର ଦିନ ଆପଣମାନେ ଏଇ ଡଙ୍ଗାର କଣ୍ଟାଟିକୁ ସଂଗ୍ରହ କରିବେ, ଯେଉଁ ଡଙ୍ଗାଟିକି ଆପଣଙ୍କର ପରିତ୍ୟକ୍ତ ହୋଇନଥିବ, ଅର୍ଥାତ୍ ସେ ନଦୀ କିମ୍ବା ସମୁଦ୍ରରେ କାରବାର ହେଉଥିବ। ଆପଣଙ୍କର ଅଥଳ ସମୁଦ୍ର ବା ଅଥଳ ନଦୀ ଯାହାକି ଏ ସଂସାର ସାଙ୍ଗରେ ସମାନ, ଏବଂ ଏଇ ଡଙ୍ଗା ଯେତେବେଳେ ଆପଣଙ୍କୁ ନଦୀରୁ ପାର ଉତାର କରିଥାଏ, ସମୁଦ୍ରରେ ଆପଣଙ୍କର ପାର ଉତାର କରିଥାଏ, ସେହି ଡଙ୍ଗାର କଣ୍ଟାଟି ଆପଣଙ୍କୁ ଏଇ ସଂସାର ରୂପକ ସମୁଦ୍ର ମଧ୍ୟ ଯେଉଁ ଜଞ୍ଜାଳ, ସେ ଜଞ୍ଜାଳରୁ ଆପଣଙ୍କର ମୁକ୍ତି ଦେଇଥାଏ। ଏହା ତନ୍ତ୍ରୋକ୍ତ ଶାସ୍ତ୍ର ପ୍ରମାଣିତ ଏବଂ ମୋର ବ୍ୟକ୍ତିଗତ ଅନୁଭୂତି ମଧ୍ୟ। ଆପଣମାନେ ଏଇଭଳି ଭାବରେ ଡଙ୍ଗାଟିର କଣ୍ଟାଟିକୁ ଯେକୌଣସି ଶନିବାର ଦିନ ଧୀବର ଘରକୁ ଯିବେ। ଏହାକୁ ମଧ୍ୟ ଆପଣ ଯଦି କେଉଁଠି ଆଖି ଆଗରେ ପଡ଼ିଯାଏ, କେଉଁଠି ଡଙ୍ଗାଟି ଆପଣଙ୍କର ଆଖି ଆଗରେ ପଡ଼ିଛି ଏବଂ ଆପଣ ଚାହୁଁଛନ୍ତି ସେହି ଡଙ୍ଗାର ମାଲିକକୁ ନ ଜଣେଇକି ତାର କଣ୍ଟାଟିକୁ ନେଇ ଆସିବା ପାଇଁ, ତେବେ ସେମିତି ମଧ୍ୟ କରିବେ ନାହିଁ। କାରଣ ଏଭଳି ହେଉଛି ଚୌର୍ଯ୍ୟ କାମ। ଏଇ ଚୋରିବୃତ୍ତିର କାମରେ ଆପଣଙ୍କ ତନ୍ତ୍ରୋକ୍ତ ସଫଳତା ଆସେ ନାହିଁ। ଅତଏବ ଆପଣମାନେ ପ୍ରଥମେ ଡଙ୍ଗାଟିର ମାଲିକ ଯିଏକି ଧୀବର, ତାକୁ ଆପଣ ପ୍ରଥମେ ଯୋଗାଯୋଗ କରିବେ, ତା ଘରକୁ ଯିବେ ଏବଂ ଏ କଣ୍ଟାଟିକୁ ସଂଗ୍ରହ କରିବେ ଯେକୌଣସି ଶନିବାର ଦିନ ଏବଂ ତାକୁ ଦକ୍ଷିଣା ସ୍ୱରୂପ 11 ଟଙ୍କା, 51 ଟଙ୍କା କିମ୍ବା 101 ଟଙ୍କା କିମ୍ବା ସେ ଯାହା ମଧ୍ୟ କହେ ଏ କଣ୍ଟାଟିର ବାବଦ ତାର ପାଉଣା ନେବାକୁ, ଆପଣ ସେତିକି ପାଉଣା ତାକୁ ପରିଶୋଧ କରିକିରି ଆପଣ କଣ୍ଟାଟିକୁ ସଂଗ୍ରହ କରିକିରି ଆଣିବେ। ଏବଂ ସଂଗ୍ରହ କରିକି ଆଣି ସାରିଲା ପରେ ଯେକୌଣସି ଚନ୍ଦ୍ରଗ୍ରହଣ ସମୟରେ ଆପଣ ଗୋଟେ କମାରଶାଳକୁ ଯିବେ, ଯେଉଁ କମାରଶାଳରେ କି ଆପଣଙ୍କର ଦା, କଟୁରୀ, ଗୁଆକାତି ଏଗୁଡ଼ା ସବୁ ଆପଣଙ୍କର ତିଆରି ହୁଏ, ଲୁହା ସାମଗ୍ରୀ ଜିନିଷ ଯେଉଁ କମାରଶାଳରେ ତିଆରି ହୁଏ, ଆପଣ ସେଇ କମାରଶାଳକୁ ଯିବେ। କମାରଶାଳ ଯେକୌଣସି ଗାଁର ହାଟମାନଙ୍କରେ ଥାଏ। କମାରଶାଳକୁ ମଧ୍ୟ ଠାବ କରିବା କୌଣସି ସବୁବେଳେ ଦୂର ବ୍ୟାପାର ନୁହେଁ। ଏଇଭଳି ଭାବରେ କମାରଶାଳକୁ ଯାଇକରି ଯେକୌଣସି ଚନ୍ଦ୍ରଗ୍ରହଣ ସମୟରେ ଯେତେବେଳେ ଗ୍ରହଣ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଲାଗିଥିବ, ଠିକ୍ ସେହି ସମୟରେ ଆପଣମାନେ ଯାଇକରି ଏଇ ନାବର କଣ୍ଟାଟିକୁ କମାର ଭାଇକୁ ଦେବେ ଏବଂ ତାକୁ କହିବେ ଆପଣଙ୍କର ହାତର ଆଙ୍ଗୁଠି ମାପରେ ଏହାକୁ ଗୋଟେ ମୁଦ୍ରିକା ହିସାବରେ ବନେଇବ। ଯଦି ପୁରୁଷ ଏହି କ୍ରିୟାଟି କରୁଛନ୍ତି, ତେବେ ଆପଣଙ୍କର ଦକ୍ଷିଣ ହାତର ଅନାମିକା ଆଙ୍ଗୁଳି, ଯାହାକି ଆପଣଙ୍କର କନିଷ୍ଠ ଆଙ୍ଗୁଳି ପାଖରେ ଅଛି, ସେ ଆଙ୍ଗୁଠିରେ ଆପଣଙ୍କର ମୁଦି ମଧ୍ୟ ପିନ୍ଧାଯାଏ। ଏଇଭଳି ପୁରୁଷମାନଙ୍କର ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଳିର ମାପ ଏବଂ ନାରୀ ହେଇଥିଲେ ତାଙ୍କର ବାମ ହସ୍ତର ଅନାମିକା ଆଙ୍ଗୁଳିର ମାପ, ଏହି ମାପକୁ ବ୍ୟବହାର କରିକିରି କମାର ଭାଇଙ୍କୁ କହିବେ, ସେ ଏହି ନାବ କଣ୍ଟା ବା ଡଙ୍ଗାର କଣ୍ଟାଟିକୁ ନେଇକରି ଗୋଟେ ମୁଦ୍ରିକା ହିସାବରେ ବନେଇବ। ଏବଂ ଏହାକୁ ବନେଇ ସାରିଲା ପରେ ଆପଣ କମାର ଭାଇଙ୍କୁ ତାଙ୍କର ଯଥାୋଚିତ ପାଉଣା ଦେଇକରି ମୁଦିଟିକୁ ସଂଗ୍ରହ କରିବେ। ଆପଣ ଏହି ମୁଦିଟିକୁ ନେଇକରି ଶନିବାର ଦିନ ଯେକୌଣସି ଶନି ମନ୍ଦିରକୁ ଯିବେ ଏବଂ ସେହି ଶନି ମନ୍ଦିରକୁ ଆପଣ ଯାଇକରି ଏହି ମୁଦିଟିକୁ ପୂଜା କରିବେ।
ଶନିଙ୍କର ଚରଣ ତଳେ ରଖିବେ। ସୋରିଷ ତେଲର ଦୀପ ହଉ କିମ୍ବା ଖସା ତେଲର ଦୀପ ହଉ, ସେ ପ୍ରଜ୍ୱଳନ କରିବେ। ପ୍ରଜ୍ୱଳନ କରିସାରି କିଛି ଭୋଗରାଗ କରିବେ ଏବଂ ନିଜର ମନସ୍କାମନା ଶନିଦେବଙ୍କୁ ଜଣେଇବେ। ଏଇଭଳି ଭାବରେ ଶନିଶ୍ଚରଙ୍କ ପାଖରେ ଆପଣ ମୁଦ୍ରିକାଟିକୁ ପୂଜା କରିସାରିଲା ପରେ ସେଇ ଶନିବାର ଦିନ ଆପଣ ଏହାକୁ ନିଜର ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳି ହେଉ କିମ୍ବା ଯଦି ନାରୀମାନେ ଏ କ୍ରିୟାଟିକୁ କରୁଥିବେ ତେବେ ସେମାନଙ୍କର ବାମ ହସ୍ତର ଅନାମିକା ଅଙ୍ଗୁଳି ହେଉ, ଏହାକୁ କେବଳ ଆପଣଙ୍କର ପିନ୍ଧି ଦେବାର ଅଛି। ଏବଂ ସେଇ ଦିନଠାରୁ ଆପଣଙ୍କର ପ୍ରତ୍ୟେକ ଶନିବାର ଦିନ ଶନିଶ୍ଚରଙ୍କ ପାଖକୁ ଯାଇକରି କିଛି ଭୋଗରାଗ କରିବେ ଏବଂ ଦୀପ ପ୍ରଜ୍ୱଳନ କରିବେ ଏବଂ ମନସ୍କାମନା ମଧ୍ୟ ଜଣାଉଥିବେ। ଦେଖିବେ ଆପଣମାନଙ୍କର ଏହି କ୍ରିୟାଟିର ଫଳରେ ଯଦି ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲିଥାଏ, ତାର ପ୍ରଭାବ ଆସ୍ତେ ଆସ୍ତେ କମିବା ପାଇଁ ଲାଗିବ। କିମ୍ବା ଯଦି ରାହୁ କେତୁଙ୍କର ସେହିଭଳି ଦୁଷ୍ପ୍ରଭାବ ଚାଲିଥାଏ ଏବଂ କୌଣସି ବ୍ୟକ୍ତି ପାଗଳ ଅବସ୍ଥାରେ ଥାଏ ରାହୁ କେତୁଙ୍କର କ୍ରୂର ତାଡ଼ନାରେ, ତେବେ ସେ ସମସ୍ତ ପ୍ରଭାବ ମଧ୍ୟ ଆସ୍ତେ ଆସ୍ତେ କଟିବା ପାଇଁ ଲାଗିବ। ଗ୍ରହମାନଙ୍କର କୌଣସି କୋପ ଆପଣଙ୍କ ଉପରେ ପଡ଼ିବନି ଏବଂ ଯଦି ଶତ୍ରୁମାନେ ମଧ୍ୟ ଆପଣଙ୍କର ପିଛା ଲାଗିଥାନ୍ତି, ସେମାନେ ଆପଣଙ୍କ ରାସ୍ତାରୁ ହଟିବା ପାଇଁ ଲାଗିବେ। ଧନ ଧାନ୍ୟର ଯଥେଷ୍ଟ ଉନ୍ନତି ହେବ, ବେପାର ବୃଦ୍ଧି ଆପଣଙ୍କର ହେବ। ଚାକିରି ବୃତ୍ତି ନ ପାଉଥିଲେ ଚାକିରି ବୃତ୍ତି ଆପଣଙ୍କର ପ୍ରାପ୍ତ ହେବା ପାଇଁ ଲାଗିବ। ଏବଂ ଯଦି ପ୍ରେମ ପ୍ରଣୟରେ ଆପଣ ବାରମ୍ବାର ପୂର୍ବ ବିଫଳ ହେଉଥିଲେ, ତେବେ ଆପଣ ଦେଖିବେ ପ୍ରେମ ପ୍ରଣୟରେ ଆପଣମାନେ ସଫଳତା ଲାଭ କରିବେ ଏବଂ ଆପଣଙ୍କର ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ଆରମ୍ଭ ହୋଇପାରିବ। ଅତ୍ୟନ୍ତ ସୂକ୍ଷ୍ମ କ୍ରିୟାଟିଏ, ମାତ୍ର ଏହି ଅରିଜିନାଲ ନାବକଣ୍ଟା ବା ଡଙ୍ଗାର କଣ୍ଟାଟିକୁ ପ୍ରଥମେ ଠାବ କରିବାର ଅଛି ଏବଂ ତାକୁ ବିଧିମତେ ଏଇଭଳି ଭାବରେ ଆଣିକି ବ୍ୟବହାର କରିବାର ଅଛି।